ଆଜି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପକୁ 5ଟା ବେଳେ ବିଜେ କରିବେ। ତେଣୁକରି ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ବଲ୍ଲଭ ସରିଯାଇଛି। ୟା ପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ତାପରେ ଘୋଡ଼ା ଫିଟିବ, ଚାରମାର ସିଡ଼ି ବନ୍ଧା ହେବ ଏବଂ ପୁଷ୍ପାଞ୍ଜଳି ଡୋର ଲାଗି ହେଲେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ। ଏବଂ 5ଟା ବେଳେ ଆଡ଼ପ ମଣ୍ଡପ ବିଜୟର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ହେଇକରି ପ୍ରଭୁ ଯିବେ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ ଆରମ୍ଭ ହୋଇଯିବ ସକାଳ 6ଟାରୁ ଏବଂ ମହାପ୍ରସାଦ ବି 11ଟା 12ଟା ଭିତରେ ଭକ୍ତମାନେ ପାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଯେଉଁ ପହଣ୍ଡିର ବ୍ୟବସ୍ଥା କରାଯାଇଛି ଆଜି ଗୋଟି ପହଣ୍ଡିର, ସେ ବି ଠିକ୍ ସମୟରେ ହେବ ଏବଂ ଭକ୍ତମାନେ ବି ରହିକରି ମହାପ୍ରଭୁଙ୍କର ଗୋଟି ପହଣ୍ଡି ଦର୍ଶନ କରିପାରିବେ।